ପୁରୀ ଜିଲ୍ଲା ପିପିଲି ଏବଂ ନିମାପଡ଼ା ବ୍ଲକର ଚାଷୀଙ୍କୁ ସମସ୍ୟା ଯେମିତି ପିଛା ଛାଡ଼ୁନାହିଁ। ପ୍ରଥମେ ମୌସୁମୀ ଖେଳିଲା ଲୁଚକାଳି, ଆଉ ଏବେ ଧୋକା ଦେଇଛି ସରକାରୀ ବିହନ। ସରକାରୀ ଧାନ ବିହନ ଗଜା ନ ହେବାରୁ ଏହି ବିହନରେ ତଳି ପକାଇଥିବା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। କେଉଁଠୁ ବିହନ ଆସିବ, କେମିତି ଚାଷ ହେବ, ଏହି ଆଶଙ୍କାରେ ଚାଷୀମାନେ କାଳ କାଟୁଛନ୍ତି।
ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେବେ ଦୁର୍ବିପାକର ଦାଉ ତ ଆଉ କେବେ ପୋକ କୋପ, ଆଉ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ସରକାରୀ ବିହନ। ସରକାରୀ ଭାବେ ଯୋଗାଇ ଦିଆଯାଉଥିବା ପୂଜା ଓ ଶାରଳା ଧାନ ବିହନ ଗଜା ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବର୍ଷାର ଲୁଚକାଳି ଚାଷୀଙ୍କ ଚିନ୍ତା ବଢ଼ାଇଥିବା ବେଳେ କେତେକ ଚାଷୀ ଉଠା ଜଳସେଚନ ଉପରେ ନିର୍ଭର କରି ସରକାରୀ ବିହନରେ ଧାନ ତଳି ପକାଇଥିଲେ। ପିପିଲି ବ୍ଲକର 90% ଲୋକ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏମିତି ଏକ ସମସ୍ୟା ସେମାନଙ୍କୁ ଦୋଛକିରେ ଠିଆ କରିଛି। ବ୍ଲକର ମଙ୍ଗଳପୁର, ଦୁର୍ଗାଦାସପୁର, ଜଗନ୍ନାଥପୁର, ସରସ୍ୱତୀପୁର ଆଦି ପଞ୍ଚାୟତରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ନିମାପଡ଼ା ବ୍ଲକର ବଳଙ୍ଗା, ଭୋଗଶାଳଦା, ବଡ଼ମାଛପୁର ଆଦି ପଞ୍ଚାୟତରେ ଚାଷୀ ବି ସମଦଶା ଭୋଗୁଛନ୍ତି।
ପୂଜା ବି ହେଲାଣି, ତାକୁ ପାଣିରେ ବତୁରେଇଲୁ ଆମେ। ଯେତେବେଳେ ବତାଉ, କାଲି ସକାଳେ ବତୁରେଇଲୁ, ଆଜି ସକାଳେ ଛାଣୁ। କିନ୍ତୁ ଛାଣିଲୁ, କୁମ୍ଭା ଦେଲୁ, କିନ୍ତୁ ଟୋଟାଲି ଗଛ ହେଲାନି, ଗଜା ହେଲାନି ଟୋଟାଲି। ଆଉ ତାକୁ ନେଇ ଫୋପାଡ଼ିଲି। ପୁଣି ବିଲେ ଯେଉଁ ଅଣାୟାସରେ ଗଛ ହେଲା, ମୁଁ କହିଲି ଯଦି ଖରା ହେଇଯାଏ ତାହେଲେ ହେବ। ସେ ଖରା ହେଲା ବି ହେଲାନି କି ବର୍ଷା ବି ହେଲାନି।
ପୁଅ ଯାଇକିରି ଆଣିଥିଲା 3 ପ୍ୟାକେଟ ବିହନ, ଗଜା ତ ହେଲାନି। ଗୋଟେ ପ୍ୟାକେଟ ଗଜା ହେଲା, ଆଉ 2 ପ୍ୟାକେଟ ଗଜା ହେଲାନି। ଗଜା ଆଉ ହବ କି ନ ହବ ସେଇ ଚିନ୍ତା ପଡୁଛି। କ'ଣ କରିବୁ ବୋଲି ସେଇ କଥା ଭାବୁଛୁ। ଆଉ ବିହନ ଆଣି ପକେଇବୁ କି ସେତିକିରେ କ'ଣ କିଣାକିଣି କରିକି ରୋଇବୁ, କ'ଣ କରିବୁ ସେଇ କଥା ଭାବୁଛୁ।
ବିହନ ଗଜା ହେଉନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା କରିଛନ୍ତି ଚାଷୀ। ହେଲେ ବିହନ କାହିଁକି ଗଜା ହେଉନି ସେ ସମ୍ପର୍କରେ ବିକ୍ରେତା ସଂସ୍ଥା, ସେବା ସମବାୟ ସମିତି ଓ ପଞ୍ଜୀକୃତ ଡିଲରଙ୍କ ପାଖରେ ଉତ୍ତର ନାହିଁ। ଅନ୍ୟପକ୍ଷରେ ଚାଷ ପାଇଁ ବିହନ ଗଚ୍ଛିତ ଅଛି ବୋଲି ପିପିଲି କୃଷି ଅଧିକାରୀ କହିଥିଲେ ବି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବିହନ ତ ସେ କ'ଣ ଦଉନ୍ତି, ଏତେ ତ ପକେଟେ ଲେଖିକି ରଖିଛନ୍ତି ଯେ ଆମର ଏଇଟା ପୂଜା ଧାନ, ଏଇଟା ଶାଳା ଧାନ, ଏଇଟା ଅମୁକ ଧାନ। ଆଉ ଆମେ ତ ଆଣିକି ପାଣିରେ ପକେଇ ନେଉଛୁ। ସେ ଗୋଟେ ଔଷଧ ପକେଇ ଦେଉନ୍ତି, କ'ଣ ତାକୁ ଗୋଳି ଦେବ, ତାକୁ ପକେଇ ଦେବ, ଆଉ ଛାଣିଦେଲା ପରେ ସେ ଗଛ ହେଉନି। ଆଉ ଗଛ ନହେଲା ବେଳକୁ ତ ଆଉ କ'ଣ କରିବୁ? ସେଠୁ ୟାଠୁ ତାଠୁ ତମଠୁ ଯାଇକି ଯଦି କହୁଛୁ ଧାନ କଥା ନା କିଲୋ 25 ଟଙ୍କା ଲେଖା, ହଉ ଦିଅ ଭାଇ, ଆମେ ଯାହା ହେଉଛି କର୍ଜ ଦାମ କରି ଆମେ ଧାନ ରୋଇବୁ, ପର ଜମି ଆଣିଛୁ, ଆଉ କ'ଣ କରିବୁ?
ଋଣ ଓ କଷଣ ସହି ଚାଷ କାମ କରୁଥିବା ଚାଷୀର ମାନସିକ ଓ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଏତେବେଳେ ପୁଣି ବର୍ଷାର ଅଭାବ ଓ ବିହନ ଗଜା ନହେବା ଚାଷୀର ସମସ୍ୟାକୁ ବଢ଼ାଇ ଦେଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।